Vigyan International College Koraput for plus 2 Science and Commerce. Best residential college in Odisha. Admission in progress. Join with scholarship. Quality education with 100% result. Best of education and facilities.
ଠିକ୍ ନା।
Sir, ଆଜି ଚିଫ୍ ସେକ୍ରେଟାରୀ ଆସିଥିଲେ ଏବଂ ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟ ଦେଖିଲେ।
ତେଲେଙ୍ଗିରି ପ୍ରୋଜେକ୍ଟ ଯାଇକିରି ମ୍ୟାଡ଼ାମ୍ ସବୁ କ'ଣ ଦେଖିଲେ, ତାପରେ ସ୍ପୋର୍ଟସ କମ୍ପ୍ଲେକ୍ସ ଦେଖାହେଲା, କ'ଣ ଦେଖିଲେ ସାର୍?
ସାର୍, କ'ଣ କହିବେ, କ'ଣ ସବୁ ସମୀକ୍ଷା ହେଲା, କ'ଣ କହିବେ?
ହଁ। ଆଜି ଯେମିତି ମାନ୍ୟବର ମୁଖ୍ୟ ଶାସନ ସଚିବ କହିଲେ, ଅନରେବଲ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ଆଜି Chief Secretary, Principal Secretary Water Resources ଆଉ 5T secretary, special secretary ଆଉ MD NHM ଆସିଥିଲେ ଆଜି କୋରାପୁଟ ଜିଲ୍ଲା ଗସ୍ତରେ। ସେଇଠିରେ ସେମାନେ ଫାର୍ଷ୍ଟ ତ ଆମର ଯେଉଁ 650 bedded teaching hospital SLNMCHର ହେଉଛି, ତାହାର ଯେଉଁ ଫାଉଣ୍ଡେସନ୍ କାର୍ଯ୍ୟ, ଯେଉଁ କାମଟା ଏବେ ଆରମ୍ଭ ହେଇଛି, ତାହାର ନିରୀକ୍ଷଣ କଲେ। ଅଗଷ୍ଟ 2023 ଟୁ ନେଇକି ଡିସେମ୍ବର 2023 ଭିତରେ ଯେଉଁ ତାଙ୍କର ଟେଣ୍ଟେଟିଭ୍ କମ୍ପ୍ଲିସନ୍ ଡେଟ୍ ଅଛି, ତାହାର ପ୍ରୋଗ୍ରେସଟା ଦେଖିଲେ ଆଉ କାମଟା ଏବେ ସେଇଠି ଚାଲିଛି। ଆମର ଆଶା ଅଛି କି ଯେଉଁ ଟେଣ୍ଡର ପିରିୟଡ଼ ଅଛି, ତା ଭିତରେ ହିଁ ସେ ଟିଚିଂ ହସ୍ପିଟାଲ କାମଟା କମ୍ପ୍ଲିଟ୍ ହେଇଯିବ। ଏଇଟା ହେଇଗଲା ପରେ SLN medical college ଗୋଟେ ତାଙ୍କର ଓନ୍ ଟିଚିଂ ହସ୍ପିଟାଲଟା ପାଇଯିବ, ଯେଉଁଠିକି ସେମାନେ ଖାଲି କୋରାପୁଟ ନାହିଁ, ପୁରା ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଗୋଟେ ଭଲ ମେଡ଼ିକାଲ ସୁବିଧା ସେମାନେ ପ୍ରୋଭାଇଡ଼ କରିପାରିବେ। ତା ଛଡ଼ା ଆମର ଯେଉଁ ଆସ୍ପିରେସନାଲ ହାଇସ୍କୁଲ ପ୍ରୋଜେକ୍ଟ ଅଛି, ଯେଉଁଠିକି 17ଟା ହାଇସ୍କୁଲ କୋରାପୁଟ ଜିଲ୍ଲାରେ ଏ ବର୍ଷ ଟେକଅପ୍ ହେଇଛି, ସେଇ 17ଟା ସ୍କୁଲ ମଧ୍ୟରେ 2ଟା ସ୍କୁଲ ଆମର ଆମ୍ବାଗୁଡ଼ା ହାଇସ୍କୁଲ ଜୟପୁର ବ୍ଲକରେ ଆଉ ଆମର କୋରାପୁଟ ଗର୍ଲସ ହାଇସ୍କୁଲ କୋରାପୁଟ ଟାଉନରେ, 2ଟା ହାଇସ୍କୁଲର ନିରୀକ୍ଷଣ କଲେ। ଆଉ ସବୁ ଫିଜିକାଲ କାର୍ଯ୍ୟ ସେପ୍ଟେମ୍ବର ଫର୍ଷ୍ଟ ୱିକ୍ ସୁଦ୍ଧା ସାରିବାକୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। କାମଟା ସବୁ ହାଇସ୍କୁଲରେ ଚାଲିଛି। ବୋରିଗୁମାର ଗୋଟେ ହାଇସ୍କୁଲରେ କାମ କମ୍ପ୍ଲିଟ୍ ବି ହେଇଯାଇଛି। ଆଉ ଆମର ଆଶା ଅଛି that August and ସୁଦ୍ଧା ଆମର ସବୁ ଏ କାମଟା ସରିଯିବ।
ତେଲେଙ୍ଗିରି ଉପରେ କ'ଣ
ତେଲଙ୍ଗିରି ପ୍ରୋଜେକ୍ଟଟା madam Principal Secretary Water Resources ତାହାର ନିରୀକ୍ଷଣ କଲେ ଆଉ ଯେଉଁ ତାଙ୍କର ପ୍ରୋବ୍ଲେମ୍ ସବୁ ଥିଲା ଆଉ ତାଙ୍କର ଯେଉଁ ୱାଟର ଲେଭେଲ୍ ଥିଲା, ସେ ବିଷୟରେ ଚର୍ଚ୍ଚା କଲେ। ଆଉ ଯେଉଁ ୱାଟର ରିସୋର୍ସେସ୍ର ଯେଉଁ ଅନ୍ୟ ଗୋଟେ ଦୁଇଟା ପ୍ରୋଜେକ୍ଟର ଯେଉଁ ଡିମାଣ୍ଡ ଆସିଥିଲା ଜିଲ୍ଲା ତରଫରୁ, ସେ ବିଷୟରେ ଆମେ ମ୍ୟାଡ଼ାମକୁ ଅବଗତ କରାଇଲୁ ଆଉ ତା ଉପରେ ସରକାର ନିଷ୍ପତ୍ତି ନେଇକି ଉଚିତ ସମୟରେ ଆନାଉନ୍ସମେଣ୍ଟ କରିବ।
ସାର୍, କୋଟିଆରେ ଆନ୍ଧ୍ର ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଉଛି, ତାପରେ ସ୍ୱାସ୍ଥ୍ୟ କାର୍ଡ଼ ଆରମ୍ଭ କରୁ, ଏଇ ନେଇ 5T ସଚିବ କୌଣସି ପ୍ରକାର ଆପଣ କ'ଣ?
ନା, ଦେଖନ୍ତୁ, ଏଟା କୋଟିଆ ଇସ୍ୟୁ ଆଜିର ରିଭ୍ୟୁର ପାର୍ଟ ନଥିଲା। ଆଉ କୋଟିଆରେ ଯେଉଁ ଆମ ନ୍ୟୁଜ୍ରେ ଆସିଛି କି କିଛି ଆନ୍ଧ୍ରା ସାଇଡ଼୍ର କିଛି ଲୋକମାନେ ଯାଇକି ଭୂମି ପଟ୍ଟା ବାଣ୍ଟିବାର ଚେଷ୍ଟା କଲେ, ସବୁ ଗାଁରେ ସେମାନେ ଯେଉଁ ଫରେଷ୍ଟ ପଟ୍ଟା ବାଣ୍ଟିବାର ଚେଷ୍ଟା କରିଛନ୍ତି, ସେ ସବୁ ଗାଁରେ ଅଲରେଡ଼ି ଆମର ରେଭେନ୍ୟୁର ପକ୍କା ପଟ୍ଟା ସେ ଗାଁ ବାଲାକୁ ଦିଆ ହେଇଯାଇଛି। ତ ଏମିତି ମାନେ ଓଡ଼ିଶା ଜମି ଉପରେ କିଏ ଯଦି ଫରେଷ୍ଟ ପଟ୍ଟା ବାଣ୍ଟିଦେବ, ସେଟା ଏମିତି ହେବ ନାହିଁ।
ସାର୍, ସ୍ପୋର୍ଟସ ଉପରେ ଷ୍ଟାଡିୟମ ମଧ୍ୟ ଭିଜିଟ୍ କଲେ ବିନୀଲ କୃଷ୍ଣ ସାର୍, ସେଇଟା କ'ଣ?
Special Secretary Vinil Krishna sir ଯେଉଁ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଭିଜିଟ୍ କଲେ ଆମର ସବ୍ କଲେକ୍ଟର ଜୟପୁର ସାଥିରେ, କଣ୍ଟ୍ରାକ୍ଟର ଆଉ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ସେମାନେ ବି ସେଇଠି ଉପସ୍ଥିତ ଥିଲେ। ଆଉ ଯେଉଁ ପ୍ରୋଗ୍ରେସଟା ଟିକେ ତାଙ୍କର ସ୍ଲୋ ହେଇଯାଇଥିଲା ଏଇ କୋଭିଡ଼ ଟାଇମ୍ରେ, ତ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କାମଟା ଟାଇମ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ।
କେବେ ସୁଦ୍ଧା କମ୍ପ୍ଲିଟ୍?
ସେଟା ସେ କହିପାରିବେ ନା, ମୁଁ ଚିଫ୍ ସେକ୍ରେଟାରୀକୁ ଆକମ୍ପାନି କରୁଥିଲି। ହଁ।
ଠିକ୍ ଅଛି sir.
Thank you sir.
Thank you.
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।